Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଯେଉଁ ନିତ୍ୟ ପୁରୁଷଙ୍କର ଶକ୍ତିରେ ବିଜ୍ଞାନର ଅଂଶ ଅଧିରୂଢ଼, ଯାହାଙ୍କର ଶକ୍ତି ଦ୍ୱାରା ବୁଦ୍ଧି ବାହ୍ୟବୋଧ ପଦାର୍ଥ ସବୁ ବୁଝିବାକୁ ସମର୍ଥ ହୁଏ, କିନ୍ତୁ ଅନ୍ତସ୍ଥଃ ସେହି ବାଧ୍ୟତାଙ୍କୁ ବୁଝିପାରେ ନାହିଁ, ସେହି ସଂସାରର ଅନ୍ଧକାର ନାଶକାରୀ ହରିଙ୍କୁ ମୁଁ ସ୍ମୃତି କରୁଅଛି। ହେ ପ୍ରଭୁ, ଆପଣଙ୍କ ନାମ ଗୁଣ ପ୍ରଚାର ଓ ପ୍ରସାର କରିବାରେ ଯଦି କେଉଁଠାରେ ତ୍ରୁଟି ରହିଯାଉଥାଏ, ତେବେ ଏ ଅଧମକୁ କ୍ଷମା କରିବା ହେବେ। ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କୁ ଉଗ୍ରସେନ ଅନେକ ସ୍ମୃତି କଲା। ତ୍ରାହି କର ତ୍ରାହି କର କହି କରପତ୍ର ଯୋଡ଼ି ପ୍ରଣାମ ଜଣାଇଲା। ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଉଗ୍ରସେନର ବିନୟ ଦେଖି ତାଙ୍କୁ ଆଜ୍ଞା ଦେଇ କହିଲେ, ହେ ଉଗ୍ରସେନ, ଏବେ ତୁମେ ମଥୁରା ଭୁବନକୁ ଫେରିଯାଅ। ତୁମେ ଆଜିଠାରୁ ମଥୁରାର ରାଜା ହେଲ ବୋଲି ଜାଣି ରଖ। ଉଗ୍ରସେନକୁ ଭଗବାନ ଶ୍ରୀକୃଷ୍ଣ ଯାହା ସବୁ କହିଲେ, ତାହା ବସୁଦେବ ଶୁଣିପାରିଲେ ନାହିଁ। ଉଗ୍ରସେନ ପ୍ରଭୁଙ୍କ ବଚନରେ ତୁଷ୍ଟ ହେଲା। ମଥାରେ ଶାଢ଼ୀ ସଙ୍ଗେ ସଙ୍ଗେ ବାନ୍ଧିଦେଇ ବସୁଦେବଙ୍କୁ ବାଟ ଛାଡ଼ିଦେଲା। ବସୁଦେବ ମନେ ମନେ ବିଚାର କଲେ, ଏଭଳି ସଙ୍କଟରୁ ପ୍ରଭୁ ଚକ୍ରପାଣି ମୋତେ ନିଶ୍ଚିତ ଭାବେ ପାରି କଲେ। ଏହାପରେ ଅନ୍ଧକାର ରାତିରେ ବସୁଦେବ ପୁତ୍ରକୁ ନେଇ ଚାଲିଥାଏ। ମନ ଛନ ଛନ ହେଉଥାଏ ବସୁଦେବଙ୍କର, କେମିତି ଗୋପପୁରକୁ ଯାଇ ସେଠାରୁ ଯଶୋଦାଙ୍କ ନନ୍ଦନକୁ ଧରି ଶୀଘ୍ର ମଥୁରାକୁ ଫେରି ଆସିବି। କିଛି ସମୟ ପରେ ବସୁଦେବ ଯମୁନା କୂଳରେ ପହଞ୍ଚିଲେ। ବସୁଦେବ ଦେଖିଲେ ଯମୁନା ନଦୀ ଦୁଇ କୂଳ ପୂରିଅଛି। ଯମୁନା ପାଣିରେ ଘନ ଘନ ଢେଉ ଉଠି ନଦୀକୁ ଭୟଙ୍କର କରିଦେଉଛି। ଭାଦ୍ରବ ମାସରେ ସାଧାରଣତଃ ନଦୀରେ ପ୍ରଚୁର ପାଣି ଥାଏ। ତାପରେ ବସୁଦେବ କହିଲେ, ଆଜି ରାତ୍ରି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଯମୁନା ନଦୀ ଅଧିକ ଫୁଲି ଉଠିଛି। ଯମୁନା ନଦୀର ପାଣିକୁ ଦେଖି ବସୁଦେବ ଚିନ୍ତାରେ ପଡ଼ିଗଲେ ଓ କହିଲେ, ଯମୁନା ନଦୀ 84 ସହସ୍ର ଯୋଜନ ଗଭୀର ଅଟେ। ଜଳ ଉପଲକ୍ଷ ଲକ୍ଷ ଲକ୍ଷ ଫେଣମାନ ଭାସୁଅଛି। ନଦୀ ଜଳରେ କାଠ ଭେଳାମାନ ଭାସି ଆସୁଅଛି ଦେଖିଲେ। ଆଉ ଟିକେ ଜଳକୁ ନିରୀକ୍ଷଣ କଲେ ବସୁଦେବ। ଯମୁନା ନଦୀ ବଢ଼ିଥିବାରୁ ନଦୀ ଜଳରେ ଭୟଙ୍କର ବିଷଧର ସର୍ପ ହଜାର ହଜାର ସଂଖ୍ୟାରେ ଭାସୁ ଆସୁଛନ୍ତି। ଜଳରେ ବହୁତ ବିଷଧର କୀଟ ମଧ୍ୟ ଭାସୁଛନ୍ତି। ଯମୁନା ନଦୀକୁ ଦେଖି ବସୁଦେବ ଡରିଗଲେ। ରକ୍ଷାକର କୃଷ୍ଣ କହି ବୋଲି ବସୁଦେବ ଡାକୁଥାନ୍ତି। ବସୁଦେବ ଚିନ୍ତା କଲେ, କୃଷ୍ଣଙ୍କୁ ଡାକି ଡାକି ଯମୁନା ଜଳରେ ପଶିଯିବି, ତେଣିକି ଯାହା ହେବ ପ୍ରଭୁ ବୁଝିବେ। ଏମିତି କହି ଯମୁନା କୂଳକୁ ଯାଉଥାନ୍ତି ବସୁଦେବ, ପୁଣି ଫେରି ଆସୁଥାନ୍ତି ଓ କହୁଥାନ୍ତି, ହେ ଭଗବାନ, ମୁଁ କେମିତି ଏ ଜଳରେ ପଶିବି? ମୋତେ ଭୟ ଲାଗୁଛି ପ୍ରଭୁ। ମାୟାଧର ପୁଣି ମାୟା ରଚନା କଲେ। ବସୁଦେବ ଦେଖିଲେ ପୂର୍ବ ଦିଗର ରକ୍ତବର୍ଣ୍ଣ ଧାରଣ ଗଲାଣି, ନିଶ୍ଚିନ୍ତ ସୂର୍ଯ୍ୟ ଉଦୟ ହେବ। ସକାଳ ହୋଇଗଲେ ମୋ ପୁତ୍ରକୁ କଂସ ନିଶ୍ଚିନ୍ତ ମାରିଦେବ। କଂସ ମୋ ପୁତ୍ରକୁ ମାରିବ, ଏକଥା ସତ୍ୟ। ଯେମିତି ହେଲେ ମୋ ପୁଅକୁ ମୁଁ ମରଣ ମୁହଁରୁ ବଞ୍ଚାଇବି। ମୁଁ ପଛେ ଯମୁନା ଜଳରେ ନାଶ ହୋଇଯାଏ, କିନ୍ତୁ ମୋ ପୁଅକୁ ଯେପରି କଂସାସୁର ନ ମରୁ। ଏହା କହି ବସୁଦେବ ପାଟିରେ ହରି ହରି ଉଚ୍ଚାରଣ କରି ମୁଣ୍ଡରେ ଖଟୁଲିରେ ପୁତ୍ରକୁ ଧରି ନିର୍ଭୟରେ ଯମୁନା ପାଣିରେ ପଶିଲା। ଯେମିତି ଯମୁନା ଜଳରେ ବସୁଦେବ ପଶିଛନ୍ତି, ଯମୁନା ଜଳ ବସୁଦେବଙ୍କର ଆଣ୍ଠୁ ପର୍ଯ୍ୟନ୍ତ ହେଲା। ବସୁଦେବ ଜାଣିଲେ, ଯମୁନା ନଦୀର ପ୍ରଥମରେ ବୋଧେ କୁଦ ଅଛି, ଏଥିପାଇଁ ଯମୁନା ଜଳ ମୋତେ ଆଣ୍ଠୁଏ ହେଲା। ଆଗକୁ ଗଭୀର ଜଳ କେମିତି ପାର ହେବି? ଯମୁନା ନଦୀ ମଧ୍ୟରେ କଲେକ ଗମନ ସ୍ଥଳ ଅଛି ବୋଲି ହର୍ଷ ବସୁଦେବ ମନ। ବସୁଦେବ ଭାବିଲେ, ଯମୁନା ନଦୀରେ ମୁଁ ଯେଉଁ ରାସ୍ତାରେ ଯାଉଛି, ସେହି ରାସ୍ତାଟିରେ କୁଦ ଅଛି, ଯାହାଫଳରେ ମୋତେ କମ୍ ପାଣି ହେଉଛି। ଏହା ଭାବି ବସୁଦେବ ଆନନ୍ଦିତ ହୋଇଗଲେ। ବସୁଦେବ ଆନନ୍ଦିତ ଦେଖି ମାୟାଧର ପୁଣି ମାୟା ରଚନା କଲେ। ବସୁଦେବକୁ ଯେଉଁଠାରେ ଯମୁନା ପାଣି ଆଣ୍ଠୁଏ ହେଉଥିଲା, ହଠାତ୍ ସେଇଠାରେ ଯମୁନାର ଜଳ ବସୁଦେବଙ୍କ ମୁଣ୍ଡ ପର୍ଯ୍ୟନ୍ତ ଲାଗିଗଲା। ବିବ୍ରତ ହୋଇଗଲେ ବସୁଦେବ। କ'ଣ କରିବି ମୁଁ? ଚାହୁଁ ଚାହୁଁ ନଦୀର ପାଣି ଆସି ବସୁଦେବଙ୍କର ମୁଣ୍ଡ ବୁଡ଼ାଇ ଦେଲା। ଦୁଇ ହାତରେ ଖଟୁଲି ଉପରକୁ ଟେକି ଧରିଲେ। ବସୁଦେବ ଦେଖିଲେ ପାଣି କ୍ରମେ କ୍ରମେ ତାଙ୍କ ଶରୀରକୁ ବୁଡ଼ାଇବାରେ ଲାଗିଲାଣି। ବସୁଦେବଙ୍କର ମୁଣ୍ଡ ବୁଡ଼ି ହାତ ଗଣ୍ଠି ପର୍ଯ୍ୟନ୍ତ ପାଣି ଲାଗିଲାଣି। ଜଳରେ ବୁଡ଼ି ରହି ବସୁଦେବ ଶ୍ରୀକୃଷ୍ଣଙ୍କୁ ଚିନ୍ତା କଲେ, ହେ ପ୍ରଭୁ ମାୟାଧର, ମୋତେ ପଛେ ଜଳରେ ବୁଡ଼ାଇ ମାରିଦିଅ, ହେଲେ ମୋର ଏ ପୁତ୍ରଟିକୁ ରକ୍ଷା କର। ବସୁଦେବଙ୍କର ଏପରି ଭାବନା ଦେଖି ପ୍ରଭୁ ଚକ୍ରଧର ପୁଣି ମାୟା ରଚନା କଲେ। ବସୁଦେବଙ୍କୁ ଯେଉଁଠାରେ ମୁଣ୍ଡ ବୁଡ଼ି ହାତ ଗଣ୍ଠି ଯାଏ ପାଣି ହେଉଥିଲା, ହଠାତ୍ ସେଠାରେ ଆଣ୍ଠୁଏ ପାଣି ହୋଇଗଲା। ଏହିପରି ଭାବେ ବସୁଦେବ ଯମୁନା ନଦୀକୁ ପାରି ହୋଇ କୂଳକୁ ଉଠିଲେ। ବସୁଦେବ ଦେଖିଲେ ତାଙ୍କ ପିନ୍ଧା ବସ୍ତ୍ର ଟିକିଏ ବି ଓଦା ହୋଇନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ବସୁଦେବ। ଏତେ ପାଣିରେ ମୁଁ ପଶି ଆସିଲି, ହେଲେ ମୋ ପିନ୍ଧା ବସ୍ତ୍ର ଓଦା ନ ହୋଇ ଶୁଖିଲା ହେଲା କିପରି? ବସୁଦେବ ଜାଣିପାରିଲେ ଏସବୁ ପ୍ରଭୁ ଶ୍ରୀହରିଙ୍କ ଯୋଗୁଁ ସମ୍ଭବ। ଏହାପରେ ବସୁଦେବ ହରି ହରି ସ୍ମରଣ କରି ଶିଶୁପୁତ୍ର ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁର ବନରେ ପ୍ରବେଶ ହେଲେ। ଯେଉଁ ବନରେ ବୃକ୍ଷମାନଙ୍କ ପତ୍ର କି ଫୁଲ ନଥିଲା, ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରବେଶ କରିବା ମାତ୍ରେ ବୃକ୍ଷମାନେ ପଲ୍ଲବିତ ହେଲେ। ବସନ୍ତ ନଥାଇ ଘନ ଘନ ବସନ୍ତ ପବନ ବହିବାରେ ଲାଗିଲା। ବୃକ୍ଷ ତରୁ ସବୁ ପୁଷ୍ପରେ ବିଭୂଷିତ ହେଲେ। ଯେଉଁ କଦମ୍ବ ବନରେ ପତ୍ରଟିଏ ନଥିଲା, ପ୍ରଭୁଙ୍କ ଆଗମନରେ ପତ୍ରଫୁଲରେ କଦମ୍ବ ବନ ଶୋଭା ପାଇଲା। ପ୍ରଭୁଙ୍କ ଆଗମନ ଦେଖି ଭ୍ରମର ଭ୍ରମରୀମାନେ କୋଳାହଳ ଆରମ୍ଭ କରିଦେଲେ। ଶୁକଶାରୀମାନେ ପ୍ରଭୁଙ୍କର ମଙ୍ଗଳ ଧ୍ୱନି ଉଚ୍ଚାରଣ କଲେ। ବସୁଦେବ ଗୋପପୁରର ବନ ଦେଇ ଯିବାବେଳେ ବନର ଶୋଭା ଦେଖି ତାଙ୍କ ମନ ପ୍ରଫୁଲ୍ଲିତ ହୋଇଗଲା। ମନେ ମନେ ବସୁଦେବ କହୁଥାନ୍ତି, ଏମିତି ଦୃଶ୍ୟ ମୋ ଜୀବନରେ କେବେ ମୁଁ ଦେଖିନାହିଁ। ଯେଉଁ ଗଛଲତାର ପତ୍ରଟିଏ ନଥିଲା, ସେହି ଗଛଗୁଡ଼ିକ ସଙ୍ଗେ ସଙ୍ଗେ ପଲ୍ଲବିତ ହୋଇଗଲେ। ଏହା କ'ଣ କମ୍ ଆଶ୍ଚର୍ଯ୍ୟର କଥା? ବସୁଦେବ ହରସ ହୋଇଗଲେ। ବନ ମଧ୍ୟ ଦେଇ ଚାଲିଥାନ୍ତି ବସୁଦେବ। ଚିନ୍ତାରେ ପଡ଼ିଗଲେ ବସୁଦେବ ଓ କହିଲେ, କେଉଁ ଭୁବନରେ ମୁଁ ମୋ ପୁତ୍ରକୁ ଛାଡ଼ିକରି ଆସିବି? ଏତେ ବାଟ ଆସିଲାଣି, ରାତ୍ରି ବି ପାହିବ ପାହିବ ହେଲାଣି। ଯଦି ରାତ୍ରି ପାହିଯାଏ, କଂସ ମୋତେ ନିଶ୍ଚିତ ଧରିନେବ ଓ ମୋତେ ମୋ ପୁଅକୁ ମାରିଦେବ। କେଉଁଠାରେ କିଏ ପ୍ରସବ କରିଥିବ ମୁଁ ଜାଣିନି। କେମିତି ମୋ ପୁଅକୁ ମୁଁ ଛାଡ଼ିକରି ଆସିବି? ଚିନ୍ତା ବଢ଼ି ଚାଲିଲା ବସୁଦେବଙ୍କର। ଶେଷରେ ନିଷ୍ପତ୍ତି ନେଲେ ବସୁଦେବ। ଯଦି କୌଣସି ଚଣ୍ଡାଳ ଘରେ କନ୍ୟା ଜନ୍ମିଥାଏ, ତାହାରି ଘରେ ମୁଁ ମୋ ପୁତ୍ରକୁ ଦେଇଦେବି। ଏହା ମୋର ଧ୍ରୁବବାଣୀ ଅଟେ। ପଛରେ ମୋ ପୁଅକୁ ଚଣ୍ଡାଳ ଘରୁ ଆଣି ଜାତି କରିବି, କିନ୍ତୁ ଆଗ ମୋ ପୁଅକୁ କୌଣସି ମତେ ସୁରକ୍ଷା ପାଉ। କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡାଇ ବସୁଦେବ ତରତର ହୋଇ କହନ୍ତି, ମୁଁ ଏବେ କେଉଁଠାରେ ମୋ ପୁତ୍ରକୁ ନେଇ ଛାଡ଼ିବି? ବ୍ୟାସଦେବ ମହାରାଜ ଜନ୍ମେଜୟଙ୍କୁ ଶ୍ରୀମଦ ଦେବୀ ଭାଗବତ କଥା ଶୁଣାଉଥାନ୍ତି। କଥା ପ୍ରସଙ୍ଗରେ ମହର୍ଷି ବ୍ୟାସ ଭଗବାନ କିପରି ନରନାରାୟଣ ଅବତାର ଗ୍ରହଣ କରିଥିଲେ ସେକଥା କହିଲେ। ବ୍ୟାସଦେବ କହିଲେ, ସୃଷ୍ଟି ଆରମ୍ଭ କାଳର କଥା। ସଂସାରରେ ଧର୍ମ ରକ୍ଷା ପାଇଁ ବ୍ରହ୍ମାଙ୍କ ହୃଦ୍ଦେଶରୁ ଧର୍ମର ଉତ୍ପତ୍ତି ହେଲା। ଧର୍ମ ଦକ୍ଷ ପ୍ରଜାପତିଙ୍କ 10 ଜଣ କନ୍ୟାଙ୍କୁ ବିବାହ କଲେ। ସେମାନଙ୍କଠାରୁ ଯେଉଁ ପୁତ୍ର ଜନ୍ମ ହେଲେ, ତାଙ୍କ ଭିତରେ ଦୁଇ ପୁତ୍ର ଥିଲେ ନର ଓ ନାରାୟଣ। ବୟକ୍ରମେ ନର ଓ ନାରାୟଣ ହିମାଳୟର ବଦ୍ରିକାଶ୍ରମକୁ ଯାଇ କଠୋର ତପସ୍ୟା ଆରମ୍ଭ କଲେ। ତାଙ୍କ କଠୋର ତପସ୍ୟାରେ ଇନ୍ଦ୍ର ଆସନ ଟଳମଳ ହେଲା। ଇନ୍ଦ୍ର ତାଙ୍କ ତପସ୍ୟା ଭଙ୍ଗ ପାଇଁ ବହୁତ ଚେଷ୍ଟା କରି ବିଫଳ ହେଲେ। ଶେଷରେ ଦେବରାଜ ଇନ୍ଦ୍ର କାମଦେବଙ୍କୁ ନରନାରାୟଣଙ୍କ ତପସ୍ୟା ଭଙ୍ଗ କରିବାକୁ ନିର୍ଦ୍ଦେଶ ଦେଲେ। କାମଦେବ ପଞ୍ଚଶର ରତିଦେବୀ, ସ୍ୱର୍ଗର ସମସ୍ତ ଅପ୍ସରା ଏବଂ ବସନ୍ତ ଋତୁକୁ ନେଇ ବଦ୍ରିକା ଆଶ୍ରମରେ ପହଞ୍ଚିଲେ। କାମଦେବ ପହଞ୍ଚିବା କ୍ଷଣି ସେଠାରେ ବସନ୍ତ ମୃଦୁ ହିଲ୍ଲୋଳ ପ୍ରଭାବିତ ହୋଇ ବୃକ୍ଷଲତାମାନେ ନବପଲ୍ଲବରେ ମଣ୍ଡିତ ହୋଇ ବନ୍ୟ ପ୍ରଦେଶ ଅପୂର୍ବ ଶୋଭା ଧାରଣ କଲା। 16,025 ଜଣ ଅପ୍ସରାଙ୍କ ନୃତ୍ୟ ଗୀତରେ ବନଭୂମି ମୁଖରିତ ହେବାକୁ ଲାଗିଲା। କାମଦେବ ଏହି ଅବସରରେ ତାଙ୍କ ପଞ୍ଚଶର ନରନାରାୟଣଙ୍କ ଉପରେ ପ୍ରୟୋଗ କରିଦେଲେ। ଫଳସ୍ୱରୂପ ତପସ୍ୟାରେ ମଗ୍ନ ଦୁଇ ଋଷିଙ୍କ ତପସ୍ୟା ଭାଙ୍ଗିଗଲା। ଦେବରାଜ ଇନ୍ଦ୍ର ଯେ ତାଙ୍କ ତପସ୍ୟା ଭଙ୍ଗ କରିଛନ୍ତି, ଏକଥା ବୁଝିବାକୁ ନରନାରାୟଣଙ୍କୁ ଆଉ ବାକି ରହିଲା ନାହିଁ। ମଦମତ୍ତ ଅପ୍ସରାମାନଙ୍କ ଗର୍ବ ଚୂର୍ଣ୍ଣ କରିବା ପାଇଁ ନରନାରାୟଣ ନିଜ ଉରୁଦେଶରୁ ଜଣେ ପରମ ସୁନ୍ଦରୀ ରମଣୀ ସୃଷ୍ଟି କଲେ। ଉରୁରୁ ଜାତ ହୋଇଥିବାରୁ ତାଙ୍କ ନାମ ଉର୍ବଶୀ। ପୁଣି ନରନାରାୟଣ ଇନ୍ଦ୍ରଙ୍କ ପ୍ରେରିତ ସମସଂଖ୍ୟକ ଅପ୍ସରା ସୃଷ୍ଟି କରି ସ୍ୱର୍ଗ ଅପ୍ସରୀମାନଙ୍କୁ କଚିତ ଓ ଲଜ୍ଜିତ କରିଦେଲେ। ଏହା ଦେଖି ସ୍ୱର୍ଗର ଅପ୍ସରାମାନେ ଯୋଡ଼ହସ୍ତରେ ଋଷି ନର ନାରାୟଣଙ୍କୁ ପ୍ରାର୍ଥନା କଲେ, ହେ ମୁନିଶ୍ରେଷ୍ଠ, ଆମେ ଅପ୍ସରା, କ୍ଷମା କରନ୍ତୁ, ଅପରାଧ କ୍ଷମା କରନ୍ତୁ। ଆମେ ସାଧାରଣ ମନୁଷ୍ୟ ଭାବି ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ତପଭଙ୍ଗ ପାଇଁ ଆସିଥିଲୁ। ଆପଣ ଦୁହେଁ ମନୁଷ୍ୟ ନୁହନ୍ତି, ଆପଣମାନେ ନିଶ୍ଚୟ ଭଗବାନଙ୍କ ଅବତାର।
ଆପଣମାନଙ୍କୁ ଦର୍ଶନ କରି ଆମେ ଅତ୍ୟନ୍ତ ପ୍ରୀତ ହୋଇଛୁ। ଆମମାନଙ୍କୁ ଅଙ୍ଗସୁଖ ପ୍ରଦାନ କରି ଏହି ଅରଣ୍ୟରେ ପ୍ରୀତିପୂର୍ଣ୍ଣ ଭାବରେ ବିତରଣ କରନ୍ତୁ। ଯେଉଁ ଅପ୍ସରାମାନଙ୍କୁ ଆପଣ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆପଣ ଆମ ବଦଳରେ ସ୍ୱର୍ଗକୁ ପଠାଇ ଦିଅନ୍ତୁ। ସୁରସୁନ୍ଦରୀମାନଙ୍କର କଥା ଶୁଣି ନାରାୟଣ କହିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଆମ ପକ୍ଷରେ ତୁମକୁ ଗ୍ରହଣ କରିବା ଏ ଜନ୍ମରେ ସମ୍ଭବ ନୁହେଁ। ତେବେ ଦେବକାର୍ଯ୍ୟ ସାଧନ ପାଇଁ ଅଷ୍ଟାବିଂଶତମ ଦ୍ୱାପର ଯୁଗରେ ଆମ୍ଭେ କୃଷ୍ଣ ଅବତାର ଗ୍ରହଣ କରିବୁ। ତୁମ୍ଭେମାନେ ସେ ବେଳେ ବିଭିନ୍ନ ରାଜବଂଶରେ ଜନ୍ମ ନେଇ ମୋର ପତ୍ନୀ ହେବ ଏବଂ ତୁମେମାନେ ସ୍ୱର୍ଗ ଫେରିଯାଇ ଦେବରାଜ ଇନ୍ଦ୍ରଙ୍କ ସେବା କର। ସାଙ୍ଗରେ ତୁମେ ଉର୍ବଶୀଙ୍କୁ ମଧ୍ୟ ନେଇଯାଅ। ନାରାୟଣଙ୍କ କଥା ଶୁଣି ଅପ୍ସରାମାନେ ଉର୍ବଶୀଙ୍କୁ ଧରି ସ୍ୱର୍ଗ ଫେରିଗଲେ। ଉର୍ବଶୀଙ୍କୁ ଦେଖି ଇନ୍ଦ୍ର ଖୁବ୍ ବିସ୍ମିତ ହେଲେ। ଯାହାଙ୍କ ତପଭଙ୍ଗ ପାଇଁ ମୁଁ ସ୍ୱର୍ଗର ସୁନ୍ଦରୀମାନଙ୍କୁ ପଠାଇଥିଲି, ସେ ଯେ ଏତେ ସୁନ୍ଦରୀ ଅପ୍ସରା ସୃଷ୍ଟି କରିପାରନ୍ତି, ଏକଥା ଭାବି ଦେବରାଜ ଲଜ୍ଜିତ ହେଲେ। ସେହି ନର ନାରାୟଣଙ୍କ ଦ୍ୱାପର ଯୁଗର ପୃଥିବୀର ଭାରୀ ହରଣ ଓ ଧର୍ମ ସଂସ୍ଥାପନ ପାଇଁ ଧରାପୃଷ୍ଠରେ ଅର୍ଜୁନ ଓ ଶ୍ରୀକୃଷ୍ଣ ରୂପେ ଅବତରିତ ଥିଲେ, ଯାହାଙ୍କୁ ବନ୍ଦନା କରାଯାଇଥାଏ। ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମ। ଅପ୍ସରାମାନଙ୍କର କାମନା ମଧ୍ୟ ପୂର୍ଣ୍ଣ ହେଲା। ସେମାନେ ଗୋପକନ୍ୟା ଭାବେ ଜନ୍ମ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ଭାବେ ପ୍ରାପ୍ତ ହେଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।